ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ହେଲେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଆମର ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନେ ରିଏଲ୍ ଲାଇଫ୍ରେ କାହାକୁ ବିବାହ କରିଛନ୍ତି, ସେମାନଙ୍କର ପ୍ରକୃତ ସ୍ତ୍ରୀଙ୍କ ନାମ କ'ଣ, ସେମାନେ କ'ଣ କରନ୍ତି, ସେମାନେ ଦେଖିବାକୁ କେତେ ସୁନ୍ଦର? ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓର ସବୁ କିଛି ଟିକିନିକି ଭାବରେ ଜାଣିବାକୁ ପାଇଯିବେ। ସବ୍ୟସାଚୀ, ଅରିନ୍ଦମ, ଶ୍ରୀତମ, ଆକାଶ, ଭୂପିନ୍ଦର, ଦେବାଶିଷ, ସିଦ୍ଧାନ୍ତ ମହାପାତ୍ର, ଦୀପକ, ସମସ୍ତଙ୍କର ଯେତିକି ସବୁ ହିରୋମାନେ ଅଛନ୍ତି, ସେମାନଙ୍କର ପ୍ରକୃତ ସ୍ତ୍ରୀମାନେ ଦେଖିବାକୁ କେତେ ସୁନ୍ଦର, ସବୁକିଛି ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ପ୍ରିୟ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତାହେଲେ ବନ୍ଧୁଗଣ, ଆମ ଲିଷ୍ଟରେ 1 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ନିକଟରେ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସେ ମଧ୍ୟ ଆଉ ଜଣଙ୍କୁ ବିବାହ କରିଥିଲେ। ଅର୍ଚ୍ଚିତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ହେଲେ ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏହାପରେ 2 ନମ୍ବର ଆସନ୍ତି ଅରିନ୍ଦମ ରୟ। ଅରିନ୍ଦମ ରୟ ଯାହାକୁ ବିବାହ କରିଛନ୍ତି, ତାଙ୍କ ନାମ ରହିଛି ଅନୁପା ରୟ। ଆପଣଙ୍କୁ ଅରିନ୍ଦମ ଏବଂ ଅନୁପାଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବରେ ତଳେ କମେଣ୍ଟ କରି ଜଣାଇପାରିବେ। ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କର ଆକ୍ଟିଂ ତ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଶ୍ରୀତମ ରିଏଲ୍ ଲାଇଫ୍ରେ ମଧ୍ୟ ବିବାହ କରିଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ପୁନମ ଦାସ। ଆପଣମାନେ ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତାହେଲେ ଶ୍ରୀତମଙ୍କର ମଧ୍ୟ ଗୋଟିଏ ଝିଅ ଅଛନ୍ତି, ତାଙ୍କର ବୟସ ପାଖାପାଖି 6ରୁ 7 ବର୍ଷ। ଏହାପରେ ଆମ ଲିଷ୍ଟରେ 4 ନମ୍ବର ଆସନ୍ତି ଆକାଶ। ଆପଣମାନେ ଆକାଶକୁ ତ ବେଶ ଭଲ ଭାବରେ ଜାଣିଛନ୍ତି, ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ଯଦିଓ ସେ ନିକଟ ଅତୀତରେ ଏତେଟା ଚଳଚ୍ଚିତ୍ର ନଜର ଆସୁନାହାନ୍ତି, ସେ ଚଳଚ୍ଚିତ୍ର ଛଡ଼ା ଅନେକ ଗୁଡ଼ିଏ ପର୍ସନାଲ ବିଜନେସ୍ ତାଙ୍କର ରହିଛି। ତେବେ ଆପଣମାନେ ଆକାଶଙ୍କର ସ୍ତ୍ରୀଙ୍କୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆମ ଲିଷ୍ଟରେ 5 ନମ୍ବର ଆସନ୍ତି ହରି। ହରିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ତାଙ୍କର କମେଡ଼ିକୁ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ହରିଙ୍କର ସ୍ତ୍ରୀଙ୍କୁ ମଧ୍ୟ ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଆମ ଲିଷ୍ଟରେ 6 ନମ୍ବର ଆସନ୍ତି ପୁପିନ୍ଦର କର। ଆପଣମାନେ ପୁପିନ୍ଦରକୁ ତ ବେଶ ଭଲ ଭାବରେ ଜାଣିଛନ୍ତି। ପୁପିନ୍ଦରଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଇଏ ହେଉଛନ୍ତି ପୁପିନ୍ଦରଙ୍କର ସ୍ତ୍ରୀ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଦେବାଶିଷ। ଦେବାଶିଷଙ୍କର ସ୍ତ୍ରୀ ହେଉଛନ୍ତି ଇଏ। ଆପଣମାନେ ଦେବାଶିଷଙ୍କର ସ୍ତ୍ରୀକୁ ମଧ୍ୟ ଦେଖିବାକୁ ପାଇଯାଇଥିବେ। ଦେବାଶିଷଙ୍କର ସ୍ତ୍ରୀ ଦେଖିବାକୁ କେତେ ସୁନ୍ଦର, ଆପଣମାନେ ତାହା ମଧ୍ୟ ଦେଖିସାରିଥିବେ। ଆମ ଲିଷ୍ଟରେ 8 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ। ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ତ୍ରୀ ମାମା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କର ଯୋଡ଼ିକୁ ମଧ୍ୟ ରିଏଲ୍ ଲାଇଫ୍ରେ ବେଶ ପସନ୍ଦ କରିଥାନ୍ତି। ଯଦିଓ ଆପଣମାନେ ରିଏଲ୍ ଲାଇଫ୍ରେ ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଦୀପକ। ଦୀପକଙ୍କ ସ୍ତ୍ରୀଙ୍କ ନାମ ରହିଛି ତନୁଜା। ଦୀପକ ଏବଂ ତନୁଜାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ଅଭିଷେକ କର। ଅଭିଷେକକୁ ଆପଣମାନେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛନ୍ତି। ଚୁପ୍ ଚୁପ୍ ଚୋରି ଚୋରି ଚଳଚ୍ଚିତ୍ରରେ ଆପଣମାନେ ଅଭିଷେକର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିସାରିଥିବେ। ଏହାପରେ ଆମ ଲିଷ୍ଟରେ 11 ନମ୍ବର ଆସୁଛନ୍ତି ସମ୍ବିତ। ସମ୍ବିତଙ୍କର ସ୍ତ୍ରୀଙ୍କ ନାମ ରହିଛି ସୟନା। ଆପଣମାନେ ସମ୍ବିତ ଏବଂ ସୟନାଙ୍କର ଯୋଡ଼ିକୁ ଯଦି ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆମ ଲିଷ୍ଟରେ 12 ନମ୍ବର ଆସୁଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସ ପାଖାପାଖି 2 ବର୍ଷ ହେବ ଭୂମିକା ଦାସଙ୍କୁ ବିବାହ କରିଥିଲେ। ଆପଣମାନେ ମଧ୍ୟ ଅମ୍ଳାନ ଏବଂ ଭୂମିକାଙ୍କର ଯୋଡ଼ିକୁ ବେଶ ପସନ୍ଦ କରିଥିଲେ। ଆମ ଲିଷ୍ଟରେ 13 ନମ୍ବର ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ଏବଂ ବର୍ଷାଙ୍କର ଯୋଡ଼ିକୁ ଆପଣମାନେ ଚଳଚ୍ଚିତ୍ରରେ ମଧ୍ୟ ଦେଖିଥିଲେ, ବେଶ ପସନ୍ଦ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରକୁ ବିବାହ କରି ରିଏଲ୍ ଲାଇଫ୍ରେ ମଧ୍ୟ ସ୍ୱାମୀ ସ୍ତ୍ରୀ ବନିଥିଲେ। କିନ୍ତୁ କୌଣସି ଘରୋଇ କଳି ପାଇଁ ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆମ ଲିଷ୍ଟରେ 14 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କର ସ୍ତ୍ରୀଙ୍କ ନାମ ରହିଛି ତୃପ୍ତି ଶତପଥୀ। ବାବୁସାନ ଏବଂ ତାଙ୍କର ସ୍ତ୍ରୀ ତୃପ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଏହି ଯୋଡ଼ିକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ତାହେଲେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏହି 14 ଜଣ ଅଭିନେତା ଅଭିନେତ୍ରୀଙ୍କ ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ସବୁଠାରୁ ବେଶୀ ପସନ୍ଦ ଆସୁଛି, କେଉଁ ଯୋଡ଼ିକୁ ଆପଣମାନେ ବେଶୀ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।